ରେଳ ଲାଇନ୍ ପାର କରିବା ପାଇଁ ହାତୀଙ୍କ ପାଇଁ ହେବ ଓଭରପାସ୍। ଆଠଗଡ଼ ଢେଙ୍କାନାଳ ରେଳ ଲାଇନ୍ ଉପରେ କପିଳାସ ବନଖଣ୍ଡରେ ହେବ ନିର୍ମାଣ। ପ୍ରଥମେ କଂକ୍ରିଟର ଏକ ଢାଞ୍ଚା ଏବଂ ତା ଉପରେ ମାଟି ଦେଇ ଜଙ୍ଗଲ ଭଳି ପ୍ରସ୍ତୁତ କରାଯିବ ପରିବେଶ। ସୁରକ୍ଷିତ ଯାତାୟାତ କରିପାରିବେ ବନ୍ୟଜନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରୋଷେୟା ଲଳିତା ସାହୁ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ବାପା ବିର୍ଲାସନ ସାହୁ। ଅତିରିକ୍ତ ଏସ୍ପି କହିଲେ, ପ୍ରଶାସନର ଅନୁମତିରେ ରାତିରେ ହୋଇଥିଲା ଶବ ବ୍ୟବଚ୍ଛେଦ। କେନ୍ଦ୍ରାପଡ଼ାର ଗୋବରୀ ନଦୀର ଉନ୍ନତିକରଣ କାମରେ ଦୁର୍ନୀତି ଅଭିଯୋଗ। ନଦୀ ଖୋଳା ଏବଂ ପୁନରୁଦ୍ଧାର ନାଁରେ ହୋଇଛି କୋଟି କୋଟି ଟଙ୍କା ଲୁଟ୍। ଠିକାଦାର ଓ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ କାଗଜ କଲମରେ ହୋଇଛି କାମ। ବସ୍ତି ପିଲାଙ୍କର ଭବିଷ୍ୟତ ଗଢୁଛନ୍ତି ଚାରିଜଣ ଶିକ୍ଷିତ ଯୁବକ ଯୁବତୀ। ଆମ ବସ୍ତିର ଚାଟଶାଳୀ ନାଁରେ ପିଲାଙ୍କୁ ଯୋଗାଉଛନ୍ତି ମାଗଣା ଶିକ୍ଷା। ଇସ୍ପାତ ନଗରୀର ନେହେରୁପାଲି ବସ୍ତିରୁ ଆସିଲା ଭଲ ଖବର। ଚର୍ଚ୍ଚାରେ ବାଲେଶ୍ୱର ସାର୍ଥାଗାର ଅଟୋ ଚାଳକ କାର୍ତ୍ତିକ ଚନ୍ଦ୍ର ବାରିକ। 26 ବର୍ଷ ଭିତରେ 5000ରୁ ଅଧିକ ଶବ ବୋହି ଶବର ସାଥୀ ପାଲଟିଛନ୍ତି କାର୍ତ୍ତିକ। ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ବଞ୍ଚାଇଲେଣି 4000ରୁ ଅଧିକ ଜୀବନ। ଭଲ ପାଠ ପଢି ମେଧାବୃତ୍ତି ପାଇବା ପରେ ମଧ୍ୟ ମିଳିଲା ନାହିଁ ଟଙ୍କା। 6 ବର୍ଷ ହେଲା ବୃତ୍ତି ବାବଦ ଟଙ୍କା ପାଇବାରୁ ବଞ୍ଚିତ ଜଗତସିଂହପୁର ନାଲିବରଗ ହାଇସ୍କୁଲର ଛାତ୍ର ରୁଦ୍ରମାଧବ ଆଚାର୍ଯ୍ୟ। ପରିବାର କହିଲେ, ପ୍ରଧାନ ଶିକ୍ଷକଙ୍କ ଅବହେଳାରୁ ମିଳୁନି ଟଙ୍କା, ଉଚ୍ଚଶିକ୍ଷା ପାଇଁ ହେଉଛି ସମସ୍ୟା। ଖବର ବାଜିଲା, ଇନଭର୍ଟର ଲାଗିଲା। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ୍ କଟିବା ପରେ କ୍ୟାଣ୍ଡେଲ ହେଉଥିଲା ଚିକିତ୍ସା। ଖବର ପ୍ରସାରଣ ପରେ ଭଡ଼ାରେ ଜେନେରେଟର ଆଣି ସମସ୍ତ ରୁମ୍ରେ ଲାଗିଛି ନୂଆ inverter. Glam guidance Miss India ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ଝିଅ। ଦେଶର 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ଭିତରେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ପାରଳାଖେମୁଣ୍ଡିର ମୋନିକା ପଣ୍ଡା। ସଫଳତା ପାଇଁ ସଫଳତା ମୋନିକାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ।